ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପାଞ୍ଚଟି ଶକ୍ତିଶାଳୀ ଉପାୟ ଯାହା ଆପଣଙ୍କୁ କରିଦେବ ଧନପତି, ଅତି ଗରିବ ଲୋକ ବି ହୋଇଯାଏ କୋଟିପତି। ଫ୍ରେଣ୍ଡସ୍, ଏ ବିଷୟରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ ତାହେଲେ କମେଣ୍ଟସ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆସନ୍ତୁ ଜାଣିବା ଏଇ ପାଞ୍ଚଟି ଶକ୍ତିଶାଳୀ ଉପାୟ ଯାହା ଆପଣଙ୍କୁ କରିଦେବ ଧନପତି, ଅତି ଗରିବ ଲୋକ ବି ହୋଇଯାଏ କୋଟିପତି। ଆପଣ ଦେଖିଥିବେ, ଆପଣ ନିଜେ ମଧ୍ୟ କରୁଥିବେ, ଧନପତି, ଭାଗ୍ୟବାନ, ବିଭିନ୍ନ ସମସ୍ୟାରୁ ମୁକ୍ତି, ଏସବୁ ପାଇଁ ଆମ ସଂସ୍କାରରେ ବିଭିନ୍ନ ପୂଜାପାଠ ଆମେ କରୁଥାଏ। ବ୍ୟକ୍ତି ଧନବାନ ହୋଇଥାଏ ଭାଗ୍ୟବଳ ଉପରେ ଆଉ କର୍ମବଳ ଉପରେ। ଯେତେବେଳେ ଏଇ ଦୁଇଟି ଯାକ ସମାପ୍ତ ହୋଇଯାଇଥାଏ, ସେତେବେଳେ ମଣିଷ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ହାତ ଟେକି ଦେଇଥାଏ, ହେ ଈଶ୍ୱର, ତୁମେ ହିଁ ଭରସା। ମଣିଷ ଧନବାନ ହେବା ପାଇଁ କିଛି ଲୋକ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, କିଛି ତୁଳସୀ ମାତାଙ୍କ ମୂଳରେ ଦୀପ ଜଳାଇଥାନ୍ତି, ତୁଳସୀ ମାତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। କିଛି ଲୋକ ଶୁକ୍ରବାରକୁ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଯାଇ ମିଠାଇ ଭୋଗ କରିଥାନ୍ତି। କିଛି ଲୋକ ଧନ ଟାଣିବା ବାଲା ଗଛଲତା ଲଗାଇ ତାର ନିରନ୍ତର ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଏମିତି ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇଥାଏ। ତ ଏହି କ୍ରମରେ ମୁଁ ଆପଣଙ୍କୁ ଆଜି କହିବି ଯେଉଁ ପାଞ୍ଚଟି ଉପାୟ ବାବଦରେ କହିବାକୁ ଯାଉଛି, ଏହାକୁ ଏବେ ଜୀବନରେ ଆପଣେଇ ଏହି ଉପାୟ ଗୁଡ଼ିକୁ ଯଦି କରନ୍ତି, ତେବେ ଜୀବନରେ ନିଶ୍ଚିତ ଭାବରେ ଚମତ୍କାର ପ୍ରଭାବ ଅନୁଭବ କରିବେ। ତାହେଲେ ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମ ପ୍ରୟୋଗଟି କଣ। ହଁ ଆଜ୍ଞା, ସବୁଠାରୁ ପ୍ରଥମ ଉପାୟ ହେଉଛି ଲକ୍ଷ୍ମୀ ପ୍ରାପ୍ତି ହେବା ପାଇଁ କଉଡ଼ିର ହଳଦିଆ କଉଡ଼ିକୁ ଧନର ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ। ଯଦି ଆପଣଙ୍କୁ ହଳଦୀ ରଙ୍ଗର କଉଡ଼ି ଉପଲବ୍ଧ ହେଉନାହିଁ, ତେବେ କେତେକ ଧଳା ରଙ୍ଗର କଉଡ଼ିକୁ କେଶର କିମ୍ବା ହଳଦୀ ପାଣିରେ ଭିଜାଇ ତାକୁ ହଳଦୀ କଲରର କରିନିଅନ୍ତୁ। ଯଦି ଆପଣ 7ଟି ହଳଦୀ ରଙ୍ଗର କଉଡ଼ିର ପୂଜାର୍ଚ୍ଚନା ଧୂପଦୀପ ଦେଇ ସାଲୁକନା ମାନେ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜର ଟ୍ରେଜେରୀ କିମ୍ବା ଧନ ରଖୁଥିବା ସ୍ଥାନରେ ରଖି ପ୍ରତିଦିନ ଟିକେ ଧୂପଦୀପ ଦିଅନ୍ତି, ତେବେ ଆପଣଙ୍କୁ ଧନଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ଏହାଛଡ଼ା ଏକ ପଇଡ଼ କିମ୍ବା ନଡ଼ିଆକୁ ବିଧିବିଧାନରେ ପୂଜା କରି ତାକୁ ମଧ୍ୟ ଆପଣ ଟ୍ରେଜେରୀ କିମ୍ବା ଧନ ରଖୁଥିବା ଜାଗାରେ ରଖିଲେ ଚମତ୍କାର ପ୍ରଭାବ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି, ଆର୍ଥିକ ସମସ୍ୟା ରହିନଥାଏ। ଏହା ଆପଣ ଶୁକ୍ରବାର ଦିନ ପୂଜା କରି ରଖିବେ। କଉଡ଼ି ଆପଣ 5, 7, 9, 11, 21 ଏହିପରି କିଛି ବିଷମ ସଂଖ୍ୟାରେ ହିଁ ନେବେ। ଆପଣ ଯଦି କଉଡ଼ି ଗୁଡ଼ିକ ରଙ୍ଗ କରିବାକୁ ଚାହିଁବେ, ତେବେ ଆପଣ କଉଡ଼ି ଗୁଡ଼ିକୁ ଗୁରୁବାର ଦିନ କରିବେ, କାରଣ ଏହା ବିଷ୍ଣୁ ଭଗବାନଙ୍କର ଦିନ। ଗୁରୁବାର କଉଡ଼ିକୁ ରଙ୍ଗ କରି ଶୁକ୍ରବାର ଆପଣ ପୂଜା ବିଧାନ କରିବେ। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି କଣ। ଶଙ୍ଖ। ଦ୍ୱିତୀୟ ଉପାୟଟି ହେଉଛି ଶଙ୍ଖର। ଶଙ୍ଖ କେମିତି ଆପଣଙ୍କୁ ଧନବାନ କରିପାରିବ ସେ ବିଷୟରେ ଜାଣିବା। ଶଙ୍ଖ ସମୁଦ୍ର ମନ୍ଥନ ବେଳେ 14ଟି ଅମୂଲ୍ୟ ରତ୍ନ ବାହାରିଥିବା ରତ୍ନରୁ ଗୋଟିଏ। ଲକ୍ଷ୍ମୀଙ୍କର ସାଥିରେ ଏହା ଉତ୍ପନ୍ନ ହୋଇଥିବାରୁ ଏହାକୁ ଲକ୍ଷ୍ମୀ ମାତାଙ୍କର ଭାଇ ବୋଲି କୁହାଯାଏ। ତେବେ ଭାଇ ଯୋଉ ଘରେ ଥାଏ ସେ ଘରକୁ ଭଉଣୀ ସବୁବେଳେ ଆସିଥାଏ। ଯୋଉ ଘରେ ଭାଇ ନଥାଏ ସେ ଘରକୁ ଭଉଣୀ ଆସିବାର ସମ୍ଭାବନା କମ୍ ଥାଏ। ତେଣୁ ନିଶ୍ଚିତ ଭାବରେ ସକାଳ ଆଉ ସନ୍ଧ୍ୟାରେ ଆପଣ ଘରର ଠାକୁରଙ୍କ ପାଖରେ ଶଙ୍ଖନାଦ କରନ୍ତୁ। ଯଦି ନ ପାରୁଛନ୍ତି ତେବେ ନିଶ୍ଚିତ ଭାବରେ ସକାଳେ ଶଙ୍ଖଧ୍ୱନି କରନ୍ତୁ। ଯଦି ନ ପାରୁଛନ୍ତି ତାହେଲେ ସକାଳେ ଶଙ୍ଖଧ୍ୱନି କରନ୍ତୁ। ଧ୍ୱନି ଏହାର ଯେ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ପଜିଟିଭିଟି ଏନର୍ଜିର ପ୍ରଭାବ ପଡ଼ିଥାଏ। ଘରର ଚତୁଃପାର୍ଶ୍ୱରେ ସକାରାତ୍ମକ ପ୍ରଭାବର ଶକ୍ତି ସୃଷ୍ଟି ହୋଇଥାଏ ଆଉ ଆପଣଙ୍କ ଘରର ବାସ୍ତୁ ଦୋଷ ବି ନଷ୍ଟ ହୋଇଯାଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା 3 ନମ୍ବର ଉପାୟଟି କଣ। ପ୍ରତ୍ୟେକ ଶନିବାର ଆପଣ ଅଶ୍ୱତ୍ଥ ଗଛରେ ଜଳ ପ୍ରଦାନ କରନ୍ତୁ ଏବଂ ଦୀପ ପ୍ରଜ୍ୱଳନ କରି ପୂଜା କରନ୍ତୁ। ଧନ ଆଉ ସମୃଦ୍ଧିରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଅଶ୍ୱତ୍ଥ ଗଛର ପୂଜାର୍ଚ୍ଚନା ବାବଦରେ ଆଗରୁ ମଧ୍ୟ ମୁଁ ଅନେକ ଭିଡିଓରେ କହିଛି। ତେଣୁ ଅଶ୍ୱତ୍ଥ ଗଛର ପୂଜା ପ୍ରତ୍ୟେକ ଶନିବାରରେ ଅବଶ୍ୟ କରନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା 4 ନମ୍ବର ଉପାୟଟି କଣ। ଘରର ଉତ୍ତର ପୂର୍ବ କୋଣ ବହୁତ ସକାରାତ୍ମକ ଦିଗ ହୋଇଥାଏ, କିନ୍ତୁ କିଛି ଲୋକ ଏହି ଦିଗରେ ପାଇଖାନା ଆଦି କରିଥାନ୍ତି, ଷ୍ଟୋର ରୁମ୍ ଆଦି କରି ବିଭିନ୍ନ କଚଡା ଅଳିଆ କରିଥାନ୍ତି। କିନ୍ତୁ ଏହି ଦିଗ ବହୁତ ଶକ୍ତିକାରକ ଦିଗ ହୋଇଥାଏ। ତେଣୁ ସେହି ଦିଗ ପ୍ରତି ଆପଣଙ୍କର ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଉକ୍ତ ଦିଗକୁ ନିଶ୍ଚିତ ରୂପରେ ସଫାସୁତୁରା ରଖନ୍ତୁ ଏବଂ ଉକ୍ତ ଦିଗରେ ତୁଳସୀ ଗଛ ଲଗାଇ ନିତ୍ୟ ପୂଜାର୍ଚ୍ଚନା କଲେ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଯଦି ସେ ଦିଗରେ ଆପଣଙ୍କର କିଛି ଜାଗା ଅଛି, ତେବେ ଶିବ ମହାପ୍ରଭୁ ଏବଂ ଗଣେଶ ଠାକୁରଙ୍କର ଫଟୋ ରଖି ପୂଜା କଲେ ଘର ପାଇଁ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଆପଣ ନିର୍ଦ୍ଧନୀରୁ ଧନବାନ ହୋଇଯିବେ। ତେଣୁ ସବୁବେଳେ ମନେ ରଖିବେ କି ଐଶାନ୍ୟ କୋଣକୁ ସବୁବେଳେ ଖାଲି ଆଉ ହାଲକା ରଖିବା ପାଇଁ। ଯଦି ସମ୍ଭବ ହୁଏ ତେବେ ଜଳପୂର୍ଣ୍ଣ କଳସ ମଧ୍ୟ ଏଠି ରଖିପାରନ୍ତି କିମ୍ବା ଜଳପୂର୍ଣ୍ଣ କୌଣସି ପାତ୍ର ରଖିପାରନ୍ତି। ନଚେତ୍ ବର୍ଷା ପାଣିରେ ଭରି ରହିଥିବା ପାତ୍ର ମଧ୍ୟ ଐଶାନ୍ୟ କୋଣରେ ରଖିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାହେଲେ ଏଥର ଆସନ୍ତୁ ଜାଣିବା ପଞ୍ଚମ ଉପାୟଟି କଣ। ବଇଁଶୀ। ଆଜ୍ଞା ହଁ, ବାଉଁଶ ଦ୍ୱାରା ନିର୍ମିତ ବଇଁଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ। ଯୋଉ ଘରେ ବଇଁଶୀ ରଖି ପୂଜା କରାଯାଏ ସେ ଘରେ ପରସ୍ପର ପ୍ରତି ପ୍ରେମ ଭାବ ଉଦୟ ହୋଇଥାଏ। ଆନନ୍ଦ ଆଉ ସୁଖ ନିରନ୍ତର ଥାଏ, ସୁଖ ସମୃଦ୍ଧି ବଢିଥାଏ। ଯଦି ଆପଣ ଏଇ ଛୋଟ ଛୋଟ ଉପାୟ ଆପଣାଇ ପ୍ରୟୋଗ କରନ୍ତି, ତେବେ ମନରେ ସକାରାତ୍ମକ ଭାବାବେଗ ସୃଷ୍ଟି ହେବା ସହିତ ସୁଖ ସମୃଦ୍ଧିରେ ବୁଡ଼ି ରହିବେ। ତେଣୁ ଆପଣଙ୍କର ନିଶ୍ଚିତ କୋଟିପତି ହେବାର ସ୍ୱପ୍ନ ପୂର୍ଣ୍ଣ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ 5ଟି ଉପାୟ ଦ୍ୱାରା ଆପଣ ମଧ୍ୟ ଗରିବରୁ ଧନୀ ହେଇପାରନ୍ତି ଆପଣ କୋଟିପତି। ତେବେ ଏମିତି ସବୁ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତତ୍ସହିତ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।